ମୋ ମୋବାଇଲ କାଇଁ ଭାଙ୍ଗିଲ? କେତେ ଟଙ୍କାର ଜାଣିଛ?
ତମେ ଯୋଉ ମୋ ଗାଡ଼ିର କାଚ ଭାଙ୍ଗିଲ।
ଆଉ ତମକୁ କିଏ କହୁଥିଲେ ନା ଆମେ ଯୋଉପଟେ ଖେଳୁ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବହୁତ ବଡ଼ ଖବର ଯେ ସୁଟିଂ ସେଟ୍ରେ ରାଜେଶ୍ ଏବଂ ରିୟାଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଛି। ଏହି ଝଗଡ଼ାରେ ରିୟା ଦେ ରାଗିଯାଇ ଫୋନ୍ ରାଗରେ ଭାଙ୍ଗି ଦେଇଛନ୍ତି ଏବଂ ଏହାପରେ କ'ଣ ହୋଇଛି ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଆକ୍ଟର ରାଜ ରାଜେଶଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ସେ ବହୁତ ସାରା ସିରିଏଲ୍ ଏବଂ ଆଲବମରେ ଅଭିନୟ କରିସାରିଛନ୍ତି। ତେବେ ଗତ କିଛି ଦିନ ହେବ ରାଜ ରାଜେଶ୍ ବହୁତ ସାରା ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତା ସହିତ ଆପଣମାନେ ରିୟା ଦେଙ୍କୁ ବେଶ ଭଲ ଭାବେ ଜାଣିଥିବେ। ସେ ବହୁତ ସାରା ସିନେମା ଏବଂ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତାଙ୍କ ଆକ୍ଟିଂ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ରାଜେଶ୍ ଏବଂ ରିୟାଙ୍କ ମଧ୍ୟରେ ଝଗଡ଼ା ହୋଇଛି ଏବଂ ରିୟା ରାଗରେ ମୋବାଇଲ ଭାଙ୍ଗି ଦେଉଛନ୍ତି। ତେବେ ଏହି ଝଗଡ଼ା ପ୍ରବଳ ମାତ୍ରାରେ ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଝଗଡ଼ାର ପ୍ରକୃତ ଘଟଣା ହେଉଛି, ଆଗାମୀ ଦିନମାନଙ୍କରେ ଆସିବାକୁ ଯାଉଛି ରାଜେଶ୍ ଏବଂ ରିୟାଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ, ଯେଉଁଥିରେ ଦେଖିବାକୁ ମିଳୁଛି ରାଜେଶଙ୍କ ଉପରେ ରାଗିଯାଇ ରିୟା ମୋବାଇଲ ଭାଙ୍ଗି ଦେଉଛନ୍ତି, ଯାହାକି ଯେମିତି ସତସତିକା ଝଗଡ଼ା ବୋଲି। ତେବେ ଦର୍ଶକ ବନ୍ଧୁ, ଏହା ଏକ ଫିଲ୍ମର ସୁଟିଂ ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରିୟା ଦେ ଏବଂ ରାଜ ରାଜେଶଙ୍କ ଏହି ଫିଲ୍ମଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ ବା ନୂଆ ଅପଡ଼େଟ୍ରେ।